ପରେ ବିଧାନସଭାର ଶୀତ ଅଧିବେଶନ। ତା ପୂର୍ବରୁ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଅଧିବେଶନ ପରିଚାଳନା ନେଇ ଆଲୋଚନା ହୋଇଥିଲା। ନିଷ୍ପତ୍ତି ହୋଇଛି, କୋଭିଡ ଗାଇଡଲାଇନ ଅନୁସାରେ ବସିବ ଶୀତ ଅଧିବେଶନ। ଏଥର ବି ବିଧାନସଭାରେ ରହିବନି ପ୍ରଶ୍ନକାଳ। ତାରକା ପ୍ରଶ୍ନ ପଚାରିବା ବନ୍ଦ ହେବ। ଦିନକୁ 4.5 ଘଣ୍ଟା ଚାଲିବ ଗୃହ କାର୍ଯ୍ୟ। ସାମାଜିକ ଦୂରତା ରକ୍ଷା କରି ବିଧାୟକ, ମନ୍ତ୍ରୀଙ୍କର ସିଟିଂ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂ ଜରିଆରେ ଗୃହ କାର୍ଯ୍ୟରେ ଯୋଗ ଦେଇପାରିବେ।
ବିଧାନସଭା ଭିତରେ ଆମର 20 ତାରିଖ ଦିନ ମାନ୍ୟବର ବିତ୍ତମନ୍ତ୍ରୀ ତାଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ମୁଭ୍ କରିବେ, ଆଉ 29 ତାରିଖ ଦିନ ସେ ଆପ୍ରୋପ୍ରିଏସନ୍ ବିଲ୍ ମୁଭ୍ କରିବେ। 3 ଦିନ ଆମର ଡିମାଣ୍ଡ ଡିସ୍କସନ୍ ହେବ। ବାକି ଦିନରେ ବିଧାନସଭାର ୟୁଜୁଆଲ୍ ଯାହା ପ୍ରାକ୍ଟିସ୍ ଅଛି, ସେସବୁ ପ୍ରାକ୍ଟିସ୍ ହେବ।
ଦଳମାନଙ୍କର ସକ୍ରିୟ ସହଯୋଗ କାମନା କରାଗଲା। ସେମାନେ ମଧ୍ୟ ସେମାନଙ୍କର ପ୍ରତିଶ୍ରୁତି ଦେଇଛନ୍ତି ଗୃହକୁ ଶୃଙ୍ଖଳାର ସହିତ ସୁରୁଖୁରୁରେ ଚଲାଇବା ପାଇଁ। ଆପଣମାନେ ଜାଣିଛନ୍ତି, କୋଭିଡ଼ କଟକଣା ଭିତରେ ଏ କଠିନ ସମୟରେ କୋଭିଡ଼ ଗାଇଡ଼ଲାଇନକୁ ପାଳନ କରିକି ବିଧାନସଭା ଚାଲିବ ଏବଂ ମୁଁ ଆଶା କରୁଛି ସମସ୍ତଙ୍କ ସହଯୋଗରେ ଏ ଶୀତକାଳୀନ ଅଧିବେଶନ ସଫଳ ହେବ।
ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ବିଜେପି ଓ କଂଗ୍ରେସ ହାତରେ ରହିଛି ଅନେକ ପ୍ରସଙ୍ଗ। ବିଜେପି ଉଠାଇବ କୋଭିଡ ପରିଚାଳନାରେ ତ୍ରୁଟି, ଧାନ କିଣା, ପାନୀୟ ଜଳ ସମସ୍ୟା, ଡାକ୍ତର ଶିକ୍ଷକ ଅଭାବ, ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରସଙ୍ଗ। ସେହିପରି କଂଗ୍ରେସ ଆଇନ ଶୃଙ୍ଖଳା, ବେକାରୀ ସମସ୍ୟା, ନିଶା କାରବାର, କୋଭିଡ ପରିଚାଳନାରେ ସରକାର ଫେଲ୍କୁ ମୁଦ୍ଦା କରିବ। ବିରୋଧୀଙ୍କୁ ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ ଥିବା କହିଛି।
ବିଶେଷ କରି ଧାନ କିଣା ବେକାର ଆଜି ଯେଉଁ ଟୋକନଟା ଏଇଠୁ ସେଣ୍ଟ୍ରାଲାଇଜ୍ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି। ଅତୀତରେ ଯେଉଁ ବ୍ୟବସ୍ଥାରେ ଧାନ କିଣା ବିକା ହେଉଥିଲା, ସେ ବ୍ୟବସ୍ଥା କରାଯାଉ। କାରଣ ଥରେ ଟୋକନ ଇସ୍ୟୁ ହେବାର ହେଇଗଲା ଏବଂ ସେ ଦେଇପାରିଲା ନାହିଁ, ତାହେଲେ ଆରଥର ଚାଷୀ ହନ୍ତସନ୍ତ ହେଇଛି। ବହୁତ ଗୁଡ଼ିଏ ଲୋକ ସେଥର ଧାନ ଦେଇପାରିଲେ ନା ବି। ସରକାର ଏଇଟା କାହିଁକି ତାକୁ ଚେଞ୍ଜ କରୁନାହାନ୍ତି? ଲୋକ ବିଧାନସଭାରେ, ଗୃହରେ ଏଇଟା ଆପଣ ଉଦ୍ବେଗ ପ୍ରକାଶ ହେଲେ ବି ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି।
ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ପ୍ରତ୍ୟେକ ଦିନ ଆପଣମାନେ ଖବରକାଗଜରେ ଦେଖୁଥିବେ, ଗଣମାଧ୍ୟମରେ ଦେଖୁଥିବେ, ବିଭିନ୍ନ ଜାଗାରେ ଲୁଣ୍ଠନ କରାଯାଉଛି, ଡକାୟତି କରାଯାଉଛି, ମାଫିଆ ରାଜ ଚାଲିଛି, ଡ୍ରଗ୍ସ କାରବାର ବହୁତ ଜୋରରେ ଚାଲିଛି, ବେଆଇନ ମଦ କାରବାର ଚାଲିଛି, କେଉଁ ବ୍ୟଭିଚାର ଚାଲୁନି, ନାରୀ ଧର୍ଷଣ ଚାଲିଛି, ଛୁଆମାନଙ୍କର ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ଏହା ସତ, ପୋଲିସ ବନ୍ଧୁମାନେ କଠୋର ପରିଶ୍ରମ କରୁଛନ୍ତି, ତା ସତ, ଏବଂ round the clock 24 hours ପରିଶ୍ରମ କରୁଛନ୍ତି। କିନ୍ତୁ ଯେତିକି ଭ୍ୟାକେଣ୍ଟ ପୋଷ୍ଟ ଅଛି, ଯେତିକି ପୋଲିସ ପର୍ସନାଲ ରହିବା କଥା, ତା ତ ନାହିଁ।
ପ୍ରଶ୍ନକାଳ ବାତିଲ ହେଲା ଏଇଥିପାଇଁ ଯେ ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ବିଭିନ୍ନ ଆମର ଯେଉଁ କୋଭିଡ଼ କଟକଣା ଭିତରେ ବିଭିନ୍ନ ଲୋକଙ୍କ, ଏମିତିକି ଆପଣମାନେ ସାମ୍ବାଦିକମାନଙ୍କର ମଧ୍ୟ ଟେଷ୍ଟ କରାଯାଉଛି। ଟେଷ୍ଟ କରିକି ଯେହେତୁ ଯାହାର ନେଗେଟିଭ୍ ଆସିବ, ସେଇମାନେ ଆସିବେ, ଆସେମ୍ବଲି ଭିତରକୁ ଆସିବେ। ବିଭିନ୍ନ ବିଭାଗର ପ୍ରଶ୍ନକାଳରେ ବିଭିନ୍ନ ବିଭାଗର ଅଫିସର, ବିଭିନ୍ନ କର୍ମକର୍ତ୍ତାଙ୍କର ଆବଶ୍ୟକତା ପଡ଼ିବ। ତେଣୁ ସଠିକ୍ ଉତ୍ତର ଆଣିବାକୁ ହେଲେ ସେ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବାକୁ ପଡ଼ିବ, ବାରମ୍ବାର ମିଟିଂ ମନ୍ତ୍ରୀମାନଙ୍କର ନେବାକୁ ପଡ଼ିବ। ତେଣୁ ସେଇଥିପାଇଁ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ସେ କଥାକୁ ଆମେ ଯେହେତୁ ସମୟ ସବୁ ଅଫିସରଙ୍କର ଟେଷ୍ଟ କରାଯାଇ ପାରୁନାହିଁ, ତେଣୁ ସେଇଥିପାଇଁ ବାତିଲ କରାଯାଇଛି।
ପ୍ରଶ୍ନକାଳ ବାତିଲକୁ ବିଜେପି ଓ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ନଭେମ୍ବର 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନରେ ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବ। ଭୁବନେଶ୍ୱର ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।